ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାଙ୍କୁ ସ୍ୱାଗତ। ମୁଁ ଆଜି ଦେଖନ୍ତୁ ଯେଉଁ ନର୍ସରୀରୁ ପ୍ଲାଣ୍ଟ ଆଣିଥିଲି, ଆପଣଙ୍କୁ ତ ଦେଖେଇଥିଲି ଡାଇନାଥସ୍ ପ୍ଲାଣ୍ଟ। ଦେଖନ୍ତୁ ଏଇ ଗଛଟି କେମିତି ଲାଗୁଛି। ମୁଁ ଚାରା ତ ଆଣି ନେଇଛି। ଯଦି ମୂଳରେ ଏହିପରି ବି ଘାସ ଉଠିଛି, ତାହେଲେ ଆପଣ କାଢ଼ି ନିଅନ୍ତୁ। ଦେଖନ୍ତୁ, ଏଇ ଘାସଟି ଉଠିଥିଲା, ମୁଁ କାଢ଼ି ନେଲି। ବର୍ତ୍ତମାନ କ'ଣ କେମିତି ଡାଇନାଥସଟି ଲଗେଇବା, ଚାରାଟି ଗଛ ଭଲ ହେବ, ଦେଖି ନିଅନ୍ତୁ। ତାହେଲେ ଦେଖନ୍ତୁ, ମୁଁ ତ ଜୟପୁର ନର୍ସରୀରୁ ଆଣିଥିଲି ଏଇ ପ୍ଲାଣ୍ଟ ସବୁ। ଏବେ ଆମେ ନେଇଯିବା 50% ଆପଣଙ୍କର ଗାର୍ଡ଼େନର ମାଟି। ଦେଖନ୍ତୁ, ମୁଁ ଗାର୍ଡ଼େନର ମାଟି ନେଇଗଲି। ଆଉ କିଛି ନିମ ପିଡ଼ିଆ ବି ମଧ୍ୟ ମୁଁ ନେଇଯାଉଛି। ଦେଖନ୍ତୁ, ନିମ ପିଡ଼ିଆ 2 ମୁଠା ଦେଇ ନେଇଦେବେ, 2 ମୁଠା ମିଶାଇ ନେଲି। କିଛି କମ୍ପୋଷ୍ଟ ବି ମିଶାଇ ନେବେ। ଦେଖନ୍ତୁ, ମୁଁ କମ୍ପୋଷ୍ଟ ବି ମିଶାଇ ନେଉଛି। କମ୍ପୋଷ୍ଟ ଆପଣମାନେ ନେଇ ନେବେ। ଦେଖନ୍ତୁ, 10% କମ୍ପୋଷ୍ଟ ମିଶାଇ ନେଲି। ଏବେ ଆମେ ଫେଣ୍ଟି ନେବା ଭଲକି ମାଟିଟିକୁ। ବହୁତ ଭଲକି ଫେଣ୍ଟି ନେଲେ ଯେମିତି ଚାରିପଟ ଯାକ ମିଶିଯିବ, ସେମିତି ହିଁ ଫେଣ୍ଟି ନେବେ। ମୁଁ ତାପି ସାହାଯ୍ୟରେ ତ ଏମିତି ମିଶାଇ ନେଉଛି। ମୁଁ ଯେତେବେଳେ ମିଶାଇ, ଏଇ ତାପି ସାହାଯ୍ୟରେ ହିଁ ମିଶାଇ ନିଏ। ଭଲକି ମିଶିଯିବ ମାଟିଟି, ଯେହେତୁ ଚାରିପଟ ଯାକ ସବୁ ମିଶିଲେ ହିଁ ଗଛଟି ଗ୍ରୋଥ୍ ହେବ। ଦେଖନ୍ତୁ, ମୁଁ ମାଟିଟି ମିଶାଇ ନେଲି। ଏବେ ଆମେ ଏଇ କୁଣ୍ଡ ଯଦି ଆଣିଛନ୍ତି, ଆପଣ ଏହିପରି ଭାବରେ କଣା କରି ନିଅନ୍ତୁ। ଦେଖନ୍ତୁ, ମୁଁ ଦୁଇଟି କଣା କରି ନେଇଛି ପାଣିଟି ଯିବା ପାଇଁ। ଏବେ ଆମେ ପତ୍ର ଦେଇନେବା। ପତ୍ରରେ ତ କମ୍ପୋଷ୍ଟ ହେଇଯାଏ, ଆପଣ ଜାଣିଥିବେ ନିଶ୍ଚୟ। ପତ୍ରରେ କମ୍ପୋଷ୍ଟ କରୁଛି, ଆଉ ଯେଉଁ ବଳକା ପତ୍ର ବି ଥାଏ, ମୁଁ ଏହିପରି ଭାବରେ ଦେଇନିଏ। ନୂଆ ଗଛ ସବୁ ଲଗେଇଲା ବେଳେ ସେ କମ୍ପୋଷ୍ଟ ହେଇକି ବହୁତ ବଢ଼ିଆ ଗଛ ଯାକ ଗ୍ରୋଥ୍ ହେଇଯାଏ। ଦେଖନ୍ତୁ, ଏମିତି ଯଦି କାଠି ଅଛି ଆପଣଙ୍କର, ଶୁଖିଲା ଡାଳ ସବୁ ରହିଛି, ତାହେଲେ ଆପଣ ଏମିତି କାଢ଼ି ନେବେ। ମୁଁ ଏବେ କାଢ଼ି ନେଉଛି। ପତ୍ରଟି ଦେଲେ ଆପଣ ପତ୍ର ଦେଇପାରନ୍ତି, ନହେଲେ ଆପଣଙ୍କର ନଡ଼ିଆ କତା ବି ଯଦି ଥିବ, ନଡ଼ିଆ କତା ବି ଦେଇପାରିବେ। କାହିଁକି ନା ତଳେ ଦେଲେ ସେଇଠି ପାଣି ଭଲସେ ଯିବ, ଆପଣଙ୍କର ଗଛଟି ଆଉ ପଚିବନି। ସେଥିପାଇଁ ମୁଁ ପତ୍ରଟି ଦେଇନେଲି, ମାଟିଟି ବି ହାଲକା ହେଇଯିବ। ଆଉ ଯଦି ଆପଣଙ୍କର ମାଟିଟି ଦେଖିବେ କାଦୁଆ ହେଇଛି, ତାହେଲେ 10% ବାଲି ମିଶାଇ ନିଅନ୍ତୁ, ଗଛଟି ଗ୍ରୋଥ୍ ହେବ ଆଉ ମାଟିଟି ମଧ୍ୟ ହାଲକା ହେଇଯିବ। ତାହେଲେ ଦେଖନ୍ତୁ, ମୁଁ ଏବେ ପତ୍ର ଦେଇନେଲି, ଏତିକି ପତ୍ର ଦେଇଛି। ଏବେ ମୁଁ ମିକ୍ସ ମାଟିଟିକୁ ପକାଇ ନେବି। ଦେଖନ୍ତୁ, ମୁଁ ଏବେ ମାଟି ପକାଇ ନେଲି, ମାଟିଟି ପକାଇ ନେଲି। ଏବେ ଆମେ ଗଛଟିକୁ କାଟି ନେବା। ଯେହେତୁ ମୁଁ ତିନି ତିନିଟା ଗଛ ଆଣିଛି, ଆପଣଙ୍କୁ କହିଛି ସୁନ୍ଦର ଦେଖାଯିବ, ମୁଁ ସେଥିପାଇଁ ତିନିଟା ଗଛ ଗୋଟିଏ ପଟ୍ରେ ହିଁ ଲଗେଇବି। ଦେଖନ୍ତୁ, ମୁଁ ଏବେ କାଢ଼ି ନେଲି ଚିରିକି ପଲିଥିନ୍ଟିକୁ। ଏବେ ଆମେ ଦେଖିନେବା ମାଟିଟି ସମାନ ହେଉଛି ନା ନାହିଁ। ଏମିତି ଆପଣ ମାପି ନେବେ ଆଗ, ମାଟିଟି ଠିକ୍ ହେଉଛି। ଏବେ ଆମେ ମାଟିଟିକୁ ଟିକିଏ ଭାଙ୍ଗି ନେବା, ଯେହେତୁ କାଦୁଆ ମାଟିଟି ଗ୍ରୋଥ୍ ହେବନି ଭଲ, ସେଥିପାଇଁ ଟିକିଏ ମାଟିଟିକୁ ଆପଣ ହାଲକା କରିକି କାଢ଼ି ନେବେ। ଟିକିଏ ଟିକିଏ ଚେରରେ ଲାଗିଥିବ ମାଟି, ଆପଣ ସେହିପରି ଭାବରେ କରିବେ। ସେଇ ମାଟିଟିକୁ ବି ପଟ୍ରେ ଦେଇଦେବେ, କୁଆଡ଼େ ବି ଫିଙ୍ଗିବା ଦରକାର ନାହିଁ। ଦେଖନ୍ତୁ, ମୁଁ ଏବେ ମାଟିଟିକୁ ହାଲକା କରିନେଲି, କାଢ଼ି ନେଲି ମାଟିଟିକୁ। ଏବେ ମୁଁ ଲଗେଇ ନେଲି ଗଛ ଗୋଟେ, ଏଇ ସାଇଡ଼ରେ ଲଗେଇଲି, ଆଉ ଗୋଟେ ବି ମୁଁ କାଟି ନେବି। ଆପଣ ଯଦି ତିନୋଟି ଗଛ ଲଗେଇ ନେବେ, ବହୁତ ସୁନ୍ଦର ଫୁଲ ଫୁଟିକି ବହୁତ ବଢ଼ିଆ ଦେଖାଯିବ ପଟ୍ ଗୁଡ଼ିକ, ଆଉ ଗାର୍ଡ଼େନଟି ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ମୁଁ ତିନିଟି ଲଗେଇକି ଗଛ କେତେ ବଢ଼ିଆ ଦେଖାଯାଉଛି। ଆପଣ ଗୋଟେ ଗଛ ବି ଲଗେଇ ପାରନ୍ତି, କିନ୍ତୁ ତିନିଟା ଲଗେଇଲେ ସେ ଗଛ ବହୁତ ଗ୍ରୋଥ୍ ହେଇକି ବହୁତ ଫୁଲ ଫୁଟିବ, ଆପଣଙ୍କର ଗାର୍ଡ଼େନଟି ବି ସୁନ୍ଦର ଦେଖାଯିବ। ଦେଖନ୍ତୁ, ମାଟି ଟିକେ ମୁଁ ଏବେ କାଢ଼ି ନେଉଛି, ହାଲକା କରିନେଲି, ନହେଲେ ତା'ର ଚେରଟି ଭିତରକୁ ଭଲକି ଯିବନି, ଯେହେତୁ ଏଠି କାଦୁଅ ମାଟିଟି। ଦେଖନ୍ତୁ, ମୁଁ ଏବେ ଦୁଇଟା ଗଛ ଲଗେଇ ନେଲି ଏହିପରି। ଏବେ ଆଉ ଗୋଟିଏ ପିଙ୍କ କଲର୍ ମୁଁ ନେଉଛି। ଏବେ ଆମେ କାଟି ନେବା। ବହୁତ ମାଟି ହେଇଯିବ, ମୁଁ ଦୁଇଟିର ମାଟି ତ ଦେଇଦେଇଛି। ମୁଁ ବର୍ତ୍ତମାନ ମାଟିଟି ଅଲଗାରେ ମୁଁ ରଖିନେବି। ଏଇ ମାଟିଟି ଆଉ କେଉଁ ଗଛରେ ଦେଇଦେବାକୁ ବି ହେବ।
ଦେଖନ୍ତୁ, ହାଲକା କରି ନେଉଛି। ବହୁତ ଟାଣ ମାଟିଟି ଏଠି ହେଇଯାଇଛି। ଆପଣ ଟିକିଏ ନିଶ୍ଚୟ ବାଲି ମିଶାଇ ନିଅନ୍ତୁ। ଏମିତି ଯଦି କାଦୁଅ ମାଟି ହେଇଛି, ଚେରଟି ଗ୍ରୋଥ୍ ହେବନି, ଫୁଲ ବି ଭଲ ଫୁଟିବନି, ଗଛଟି ପଚିଯିବାର ବି ସମ୍ଭାବନା ଥିବ। ସେଥିପାଇଁ ଏହିପରି ଭାବରେ ଆପଣ ଲଗାଇ ନେବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ବଢ଼ିଆ ଗଛଟି ଦେଖାଗଲା। ଏବେ ଆମେ ମାଟି ପକାଇ ନେବା। ମୁଁ ତିନିଟା ତିନି କୋଣରେ ହିଁ ଲଗାଇ ନେଲି। ଦେଖନ୍ତୁ, ଆପଣ ଏହିପରି ଭାବରେ ଲଗାଇ ନେବେ, ତିନିଟା କୋଣରେ ତିନିଟା, ନହେଲେ ତିନି କୋଣରେ ନ ଲଗାଇ ଯଦି ଦୁଇଟାରେ କରୁଛନ୍ତି, ଦୁଇ ସାଇଡ଼ରେ ଲଗାଇ ନେବେ। ଏହିପରି ଭାବରେ ଗଛଟିକୁ ଯଦି ଲଗାଇବେ, ଆପଣ ବହୁତ ସୁନ୍ଦର ଗଛଟିରେ ଫୁଲ ପାଇବେ ଆଉ ଗଛଟି ମଧ୍ୟ ବହୁତ ସୁନ୍ଦର ହେବ। ଆପଣ ଏମିତି ଲଗେଇକି ମାଟିଟିକୁ ଚାପି ନେବେ ଭଲକି। କିନ୍ତୁ ନିମ ପିଡ଼ିଆ ଟିକେ ଦେବେ। ନିମ ପିଡ଼ିଆ ଦେଲେ ହିଁ ସେ କିଛି ଫଙ୍ଗସ୍ ରହିବନି। ଆଉ ଯଦି ଇନଫେକ୍ସନ୍ ହେଇଯିବ ତା'ର ଚେରକୁ, ତାହେଲେ ଗଛଟି ମରିଯିବାର ସମ୍ଭାବନା ଥିବ। ସେଥିପାଇଁ ଆପଣ ଟିକିଏ ନିମ ପିଡ଼ିଆ ଦିଅନ୍ତୁ। ଯଦି ନିମ ପିଡ଼ିଆ ନାହିଁ, ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି ନିମ ପିଡ଼ିଆ କେମିତି ତିଆରି କରିବେ ନିମ ପତ୍ରରୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ତ ଗୋଟେ ହେଇଗଲା, ବର୍ତ୍ତମାନ ଆଉ ଗୋଟେ କରିବା। ମୁଁ ଏବେ ମାଟି ବି ଆଣିବି। ମୁଁ ଏଇ କଲର୍ଟି ଲଗେଇବି। ବର୍ତ୍ତମାନ ଡିପ୍ ପିଙ୍କ କଲର୍ ତ ଲଗେଇ ନେଲି ଡାଇନାଥସ୍ ଗଛଟି। ଏବେ ଏଇ ରେଡ଼୍ କଲର୍ର ଡାଇନାଥସ୍ଟି ଲଗେଇବି। ବର୍ତ୍ତମାନ ମାଟି ବି ନେଇଯିବା ଆମେ। ମୁଁ ତ ଆପଣମାନଙ୍କୁ କହିଛି, 40ରୁ 50% ଆପଣ ମାଟି ନେଇଯିବେ। ଗାର୍ଡ଼େନ୍ ମାଟି ହିଁ, ଆଉ କେଉଁଠୁ ମାଟି ନୁହଁ। ଗାର୍ଡ଼େନ୍ ମାଟି ନେଇଯିବେ, କିଛି ବି ଅସୁବିଧା ହେବନି। ଯେହେତୁ ଆପଣ ନିମ ପିଡ଼ିଆ ଦେଉଛନ୍ତି, ମୁଁ ନିମ ପିଡ଼ିଆ ବି ଦେଖନ୍ତୁ ମୁଠାଟେ ବି ପକାଇ ନେଲି ଆଉ କମ୍ପୋଷ୍ଟ ବି ପକାଇ ନେଉଛି। ମୁଁ କହିଛି କମ୍ପୋଷ୍ଟ 10% ପକାଇ ନେବେ। ମୁଁ ବର୍ତ୍ତମାନ ପକାଇ ନେଲି କମ୍ପୋଷ୍ଟଟି। ଏବେ ଫେଣ୍ଟି ନେବା ଆମେ ମାଟିଟିକୁ ଭଲକି। ଆପଣ ଯଦି ଫ୍ରେଣ୍ଡସ୍ ମାନେ ଗଛ ଏମିତି ଲଗେଇବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ଆଉ ଆପଣଙ୍କର ଟାଇମ୍ ବି ପାସ୍ ହେଇଯିବ। କାହାର ଛୁଆ ବି ବାହାରେ ପଢ଼ୁଥିବେ, ଘରେ କିଏ ନଥିବେ, ହଜବେଣ୍ଡ ଅଫିସ୍ ପଳେଇଲେ କି ବିଜନେସ୍ କରୁଛନ୍ତି ପଳେଇଲେ, ଆପଣ ଏକା ରହିଥିବେ, ନିଶ୍ଚୟ ଆପଣଙ୍କୁ ବିରକ୍ତ ଲାଗୁଥିବ। ଏହିପରି ଭାବରେ ଆପଣ ଗଛ ଲଗେଇକି ଏନ୍ଜୟ ବି କରନ୍ତୁ। ବହୁତ ବଢ଼ିଆ ଲାଗିବ ଫୁଲ ଫୁଟିଲେ କିମ୍ବା ଫଳଟିଏ ଫଳିଲେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏହି ପଟ୍ ତ କଣା କରିଦେଇଛି। ଏବେ ଆମେ ପତ୍ର ପକାଇ ନେବା। ମୁଁ ତ ସବୁଥିରେ ପତ୍ର ଟିକେ ଟିକେ ପକାଇ ନେଉଛି, ନହେଲେ ମୁଁ ନଡ଼ିଆ କତା ବି ପକାଇ ନିଏ। ମୁଁ ବର୍ତ୍ତମାନ ପତ୍ର ପକାଇ ନେଲି। ଏବେ ଏହି ମିଶ୍ରଣ ମାଟିଟିକୁ ପକାଇ ନେବା। ଦେଖନ୍ତୁ, ମୁଁ ଏବେ ପକାଇ ନେଲି। ଏବେ ଆମେ ଗଛ କାଟିବା। ଗଛର ପଲିଥିନ୍ଟି କାଟିକି ଗଛଟିକୁ ଆମେ କାଢ଼ି ନେବା। ଏଇ ଶୀତ ଦିନେ ହିଁ ଡାଇନାଥସ୍ଟି ଭଲ ଫୁଟେ ଆଉ ବହୁତ ସୁନ୍ଦର ଲାଗେ। ଆପଣ ଲଗାନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, କେତେ ଟାଣ ମାଟିଟି ହେଇଥିବାରୁ ବହୁତ ଟାଣ, ଚେର ଗୁଡ଼ିକ ବି ବହୁତ ଟାଣ ହେଇଛି। ଆପଣ ଯଦି ଭାଙ୍ଗି ପାରୁନାହାନ୍ତି, ଧୀରେ ଧୀରେ ଏହିପରି କେଉଁଥିରେ ବି ଆପଣ ଭାଙ୍ଗି ନେବେ, କାହିଁକିନା ଚେର ନହେଲେ ପଚିଯିବ। ମୁଁ ଏବେ ଟିକେ ତଳେ ଥୋଇକି ବାଡ଼େଇ ନେଉଛି। ମାଟିଟି ବହୁତ ଟାଣ, ଯେହେତୁ କାଦୁଆ ମାଟିଟି। ଏମିତି ମାଟିଟି ହେଲେ ଆପଣଙ୍କର ଗଛ ବି ଗ୍ରୋଥ୍ ହେବନି, ପଚିଯିବାର ସମ୍ଭାବନା ଥିବ। ସେଥିପାଇଁ ଆପଣ ଏମିତି ଟିକେ ଟିକେ ହାଲକା କରିନେବେ। ମୁଁ ହାଲକା କରି ନେଉଛି। ହାତରେ ଯଦି ନ ଭାଙ୍ଗୁଛି, କେଉଁଥିରେ ବି ଧରିକି ବି ଏହିପରି ଲୁହାରେ ଆପଣ ଭାଙ୍ଗି ନିଅନ୍ତୁ। ଦେଖନ୍ତୁ, ଭାଙ୍ଗିକି ମୁଁ ଏବେ ସେଇ ମାଟି ଗୁଡ଼ିକୁ ବି ଦେଇ ନେଉଛି ଗଛ ମୂଳରେ। ଆଉ ଟିକେ ପକାଇ ନେବା, ହାଇଟ୍ କମ୍ ହେଇଯାଉଛି। ଆପଣ ହାଇଟ୍ ମାପିକି ହିଁ ପକାଇବେ ମାଟିଟିକୁ। ଦେଖନ୍ତୁ, ହାଇଟ୍ ହେଇଗଲା। ବର୍ତ୍ତମାନ ମୁଁ ଗୋଟେ ସାଇଡ଼୍ ପକାଇ ନେଲି, ଆଉ ଗୋଟେ କାଟିଦେବା। ଏ ଫୁଲଟି ତ ଠାକୁରଙ୍କୁ ଦିଆଯାଏନି ବୋଧେ, ମୁଁ ଭାବୁଛି, ମୁଁ ଜାଣିନି। କିଏ ବି କମେଣ୍ଟ ମାଧ୍ୟମରେ କୁହନ୍ତୁ, ଠାକୁରଙ୍କୁ ଏଇ ଡାଇନାଥସ୍ ଫୁଲଟି ଦେଲେ ହେବ ନା ନାହିଁ, ମୁଁ ଜାଣିନି ପ୍ରକୃତରେ।
ସୁନ୍ଦର ପାଇଁ ମୁଁ ଲଗେଇଛି। କିନ୍ତୁ ଆପଣମାନେ କୁହନ୍ତୁ ତ, ଏ ଫୁଲଟି ଲଗାଯାଏ ନା ନାହିଁ ଠାକୁରଙ୍କୁ? କିଏ ବି ତ ଜାଣିଥିବେ। ଦେଖନ୍ତୁ, ଏବେ ମୁଁ ଏଇ ସାଇଡ଼୍ ରଖିଲି, ଗୋଟେ ସାଇଡ଼୍ ସେପଟେ ରଖିଥିଲି। ମୁଁ ବର୍ତ୍ତମାନ ଆଉ ଗୋଟିଏ କାଟି ନେବି ପଲିଥିନ୍। ଆପଣ ଏହିପରି ପଲିଥିନ୍ କାଟିକି ଗଛଟିକୁ କାଢ଼ି ନେବେ। ଦେଖନ୍ତୁ, ଏବେ ମାଟିଟିକୁ ମୁଁ ହାଲକା କରି ନେଉଛି। ଗୋଟେ ସାଇଡ଼୍ ଲଗେଇ ନେବି। ମୁଁ ତ ଆପଣଙ୍କୁ କହିଛି, ତିନୋଟି ତିନି କର୍ଣ୍ଣରରେ ହିଁ ଲଗେଇ ନେବେ, ବହୁତ ସୁନ୍ଦର ଲାଗିବ ଆଉ ଗଛ ଗୁଡ଼ିକ ମଧ୍ୟ ଗ୍ରୋଥ୍ ହେବ। ମୁଁ ବର୍ତ୍ତମାନ ମିଶ୍ରଣ ଗୁଡ଼ିକ ପକାଇ ନେଉଛି। ଏଇ ଯେଉଁ ମାଟିରେ ସବୁ ମିଶାଇ ନେଇଛି, କମ୍ପୋଷ୍ଟ ଆଉ ନିମ ପିଡ଼ିଆ ଆଉ ଗାର୍ଡ଼େନର ମାଟି, ଏତିକି ମୁଁ ପକାଇ ନେଇଛି। ଏବେ ମୁଁ ପକାଇ ନେଉଛି ମାଟି। ଏମିତି ଆପଣ ପକାଇକି ଟିକେ ମାଟି ପକାଇ ପକାଇକି ଚାପି ଚାପି ନେବେ। ଗଛଟି ସାଙ୍ଗେ ସାଙ୍ଗେ ଲାଗିଛି ଯେହେତୁ, ଆପଣ ଟିକେ ଚାପି ନେଲେ ମାଟିଟି ଯେତିକି ଦରକାର ସେତିକି ହିଁ ରହିଯିବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ତ ମାଟି ହେଇଗଲା ମୋର। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଡାଇନାଥସ ଗଛଟି କେମିତି ଲାଗିଲା। ମୁଁ ଏବେ ପାଣି ଦେଉଛି, ଦେଖି ନିଅନ୍ତୁ, କେତିକି ପାଣି ଦେଉଛି ଆଉ କେତେ ସୁନ୍ଦର ଦିଶୁଛି ଗଛ। ଆପଣମାନଙ୍କୁ ତ ଦେଖାଉଛି, କେତେ ସୁନ୍ଦର ଲାଗୁଛି ଗଛ। ମୁଁ ଏବେ ପାଣି ଦେଇଦେଉଛି। ଆପଣ ପାଣି ଦେଲାବେଳେ ଏମିତି ଟିକେ ଉପରେ ଦେଉଥିବେ, ଗଛ ଗୁଡ଼ିକ ଯେମିତି ଓଦା ହେଇକି ରହୁଥିବ। ବେଶୀ ପାଣି ଦେବା ଦରକାର ନାହିଁ, ଅଳ୍ପ ଟିକେ ଟିକେ ପାଣି ଦେବେ, କିନ୍ତୁ ଡେଲି ଦେବେ ଆଉ ଖରାରେ ହିଁ ରଖିବେ ଗଛ ଗୁଡ଼ିକ। ଆଉ ଯେଉଁ ଫୁଲ ଗୁଡ଼ିକ ଫୁଟି ଯାଉଛି, ସେ ଫୁଲ ଗୁଡ଼ିକ ବି କାଢ଼ି ନେବେ, ନହେଲେ ସେ ଗଛ ଗୁଡ଼ିକ ଗ୍ରୋଥ୍ ହେବନି। ଆପଣଙ୍କର ଯେଉଁ ବାସି ଫୁଲ ଗୁଡ଼ିକ ଯେଉଁଗୁଡ଼ିକ ଶୁଖି ଯାଉଛି, ସେଗୁଡ଼ିକ କାଢ଼ି ଦିଅନ୍ତୁ। ଫ୍ରେଣ୍ଡସ୍ ମାନେ, ମୁଁ ତ ଏବେ ଆପଣମାନଙ୍କୁ ଦେଖେଇଲି ଡାଇନାଥସ୍ ଗଛଟି କେମିତି ଲଗାଯାଉଛି। ଚାରାଟି ନର୍ସରୀରୁ ଆଣନ୍ତୁ, ଆପଣମାନେ ଲଗାନ୍ତୁ ଆଉ ଏନ୍ଜୟ କରନ୍ତୁ ଏ ଶୀତ ଦିନଟିକୁ, ବହୁତ ବଢ଼ିଆ ଲାଗିବ। ଆପଣ ଏ ଡାଇନାଥସ୍ ସାହାଯ୍ୟରେ ବି ଫୁଲ ଗଛ ପାଖରେ ନିଶ୍ଚୟ ଫଟୋ ବି ଉଠେଇବେ, ବହୁତ ସୁନ୍ଦର ଲାଗିବ। ଆପଣ ଡାଇନାଥସ୍ ଗଛ ଆଣନ୍ତୁ ନର୍ସରୀରୁ ଯାଇକି। ଜୟପୁର ନର୍ସରୀରେ ଆସିଛି, କୋରାପୁଟ ନର୍ସରୀରେ ବି ଆସିଛି। ତାହେଲେ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ଚାରା ତ ମୁଁ କେମିତି ଲଗାନ୍ତି ଆଉ ମାଟିରେ କ'ଣ କ'ଣ ମିଶାଇଲି, ମୁଁ ଆପଣମାନଙ୍କୁ ଦେଖେଇ ନେଲି। ଆପଣମାନେ ଦେଖନ୍ତୁ, ତାପରେ ଗ୍ରୋଥ୍ କେମିତି ହେବ ମୁଁ ଆଉ ଗୋଟିଏ ଭିଡ଼ିଓରେ ଦେବି। ତାହେଲେ ନିଶ୍ଚୟ ଆଣିକି ଲଗେଇବେ ନା? କମେଣ୍ଟ ଭଲ ଦିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ, ସେୟାର ସାଙ୍ଗସାଥିମାନଙ୍କୁ କରନ୍ତୁ ଆଉ ସବସ୍କ୍ରାଇବ୍ ନୂଆ ହୋଇଥିଲେ କରନ୍ତୁ। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ବାଏ, ନମସ୍କାର।